ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଆସୁଛି ବଡ଼ ଖବର, 15ରୁ ବଢ଼ିବ ଶୀତ। ଆଜି ଏହି ପାଞ୍ଚଟି ଜିଲ୍ଲାରେ ହୋଇପାରେ ବର୍ଷା। ରାଜ୍ୟରେ ଏବେ ହାଲୁକା ହାଲୁକା ଥଣ୍ଡା ଅନୁଭୂତ ହେଉଛି। ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ବଢ଼ିବ। ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ କମିଯିବ। ଏହାର ପ୍ରଭାବରେ ଅଧିକ ଶୀତ ଅନୁଭୂତ ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ବଢ଼ିବ ଏବଂ ଆଜି ପାଞ୍ଚଟି ଜିଲ୍ଲାରେ ବର୍ଷା ନେଇ ସୂଚନା ଜାରି କରାଯାଇଛି। ଆଜି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ହାଲୁକା ବର୍ଷା ହୋଇପାରେ। ଡିସେମ୍ବର 15ରେ ହେବ ସିଟିଇଟି 2024 ପରୀକ୍ଷା। ସିବିଏସ୍ଇ ପକ୍ଷରୁ ପରୀକ୍ଷା ତାରିଖ ପରିବର୍ତ୍ତନ। ସିବିଏସ୍ଇ ଦ୍ୱାରା କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ସିଟିଇଟି ଡିସେମ୍ବର 2024କୁ ନେଇ ଅଫିସିଆଲ ନୋଟିଫିକେସନ୍ ଜାରି କରାଯାଇଛି। ପ୍ରଦତ୍ତ ପ୍ରକ୍ରିୟା ଅନୁସାରେ ପ୍ରାର୍ଥୀମାନେ ନିଜ ନିଜର ଆବେଦନପତ୍ର ଜମା କରିପାରିବେ। ପ୍ରାର୍ଥୀମାନେ ସିଟିଇଟିର ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ନିକଟରେ ସିବିଏସ୍ଇ ପକ୍ଷରୁ ଏକ ନୋଟିଫିକେସନ୍ ଜାରି କରାଯାଇ ସେଥିରେ ସିଟିଇଟି ଡିସେମ୍ବର 2024ର ତାରିଖ ପରିବର୍ତ୍ତନ ନେଇ ସୂଚନା ଦିଆଯାଇଛି। ଡିସେମ୍ବର 1 ତାରିଖରେ ହେବାକୁ ଥିବା ସିଟିଇଟି 2024 ପରୀକ୍ଷା ଏବେ ଡିସେମ୍ବର 15 ତାରିଖରେ ଆୟୋଜିତ କରାଯିବ। ସିଟିଇଟି ଡିସେମ୍ବର 2024 ପରୀକ୍ଷା ପାଇଁ ସେପ୍ଟେମ୍ବର 17ରୁ ଅକ୍ଟୋବର 16 ତାରିଖ ମଧ୍ୟରେ ପଞ୍ଜୀକରଣ କରାଯାଇଥିଲା। ତେବେ ପ୍ରାର୍ଥୀଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ଡିସେମ୍ବର 14ରେ ପରୀକ୍ଷା ହେବା ନେଇ ନିର୍ଦ୍ଧାରିତ କରାଯାଇଛି। ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼, ପଞ୍ଚୁକ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଗତକାଲି ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଛି ପଞ୍ଚୁକ ନୀତି। ଚଳିତ ବର୍ଷ ପଞ୍ଚୁକ 4 ଦିନ ପାଳନ ହେବ। ଏନେଇ ଗତକାଲି ସକାଳୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଲାଗିଛି। ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଶ୍ରଦ୍ଧାଳୁ। କ୍ରିକେଟ ପ୍ରେମୀ ଖୁସି, ଟିମ୍ ଇଣ୍ଡିଆର ପାକିସ୍ତାନ ଗସ୍ତ ପାଇଁ ଅନୁମତି ଦେଲା ଭାରତୀୟ କ୍ରୀଡ଼ା ମନ୍ତ୍ରାଳୟ। ତେବେ ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି 2025ରେ ଅଂଶଗ୍ରହଣ କରିବା ପାଇଁ ଭାରତ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଥିବା ବେଳେ ଏହାକୁ ପିସିବି ଅସନ୍ତୋଷ ପ୍ରକାଶ କରିଛି। ପାକିସ୍ତାନ ବଦଳରେ ଏହି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଦୁବାଇରେ ଖେଳାଯିବା ସପକ୍ଷରେ ରହିଛି ଭାରତ। ତେବେ ଭାରତର ପାକିସ୍ତାନ ଗସ୍ତ ବାତିଲ ପରେ ଏବେ ପାକିସ୍ତାନରେ ବୋବାଲ ଆରମ୍ଭ ହୋଇଯାଇଛି। ସେଠାକାର ମିଡ଼ିଆ ହଇଚଇ ସୃଷ୍ଟି ହୋଇଛି। ଗୋଟିଏ ପଟେ ଭାରତୀୟ ପୁରୁଷ ଟିମ୍ ପାକିସ୍ତାନ ଗସ୍ତକୁ ଅଗ୍ରାହ୍ୟ କରିଦେଇଥିବା ନେଇ ଏବେ ଆସିଛି ଆଉ ଏକ ବଡ଼ ଖବର। ନଭେମ୍ବର 23ରେ ପାକିସ୍ତାନରେ ଆରମ୍ଭ ହେବାକୁ ଥିବା ଦୃଷ୍ଟିବାଧିତ ଟି-20 କ୍ରିକେଟ ବିଶ୍ୱକପ୍ ପାଇଁ ଭାରତୀୟ ଦଳକୁ ଅନୁମତି ମିଳିଛି। ଅଗ୍ନିଶମ ସେବା ଆଧୁନିକୀକରଣ, ଓଡ଼ିଶା ପାଇଁ 201 କୋଟି। ରାଜ୍ୟରେ ଆହୁରି ସଶକ୍ତ ହେବ ଅଗ୍ନିଶମ ବାହିନୀ। ଏନେଇ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଛତିଶଗଡ଼ରେ ଅଗ୍ନିଶମ ସେବାର ଆଧୁନିକରଣ ପାଇଁ 725.62 କୋଟି ଟଙ୍କାର ପ୍ରକଳ୍ପକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଏହାକୁ ମଞ୍ଜୁରୀ ଦିଆଯାଇଛି। ତେବେ ଏଥିରେ ଓଡ଼ିଶା ପାଇଁ 201.10 କୋଟି ଟଙ୍କାର ଅନୁମୋଦନ କରାଯାଇଛି। ଅଗ୍ନିଶମରେ ଆଧୁନିକୀକରଣ ଏବଂ ସମ୍ପ୍ରସାରଣ କ୍ଷେତ୍ରରେ ଏହି ଟଙ୍କା ଖର୍ଚ୍ଚ ହେବ। ସରକାରଙ୍କ ତଣ୍ଟିରେ ଲାଗିଛି ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ। ବିନା ମୁଖିଆରେ ଚାଲିଛି ରାଜ୍ୟର ପାଞ୍ଚରୁ ଅଧିକ ବିଶ୍ୱବିଦ୍ୟାଳୟ। ତେବେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020କୁ ନେଇ ବଡ଼ ଧରଣର ବିବାଦ ଉପୁଜିବା ପରେ ମାମଲା କୋର୍ଟରେ ପହଞ୍ଚିଥିଲା। ଆଇନର ଦୋଛକି ଭିତରେ ଛନ୍ଦି ହୋଇଛି ଓଡ଼ିଶାର ପାଞ୍ଚ ବିଶ୍ୱବିଦ୍ୟାଳୟ। ନା ଭିସି ଅଛନ୍ତି, ନା ନୂଆ ନିଯୁକ୍ତି ମିଳୁଛି। କାରଣ ଏହା ପଛରେ ବାଧକ ସାଜିଛି ପୂର୍ବ ସରକାରଙ୍କ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020। ବିଜେଡି ସରକାର ଆଣିଥିବା ଆଇନ ପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସ୍ଥିତି ବିଗୁଡ଼ୁଥିବା ବେଳେ ଶୀତ ଅଧିବେଶନରେ ନୂଆ ସରକାର ଆଣିପାରନ୍ତି ପୁରୁଣା ବିଶ୍ୱବିଦ୍ୟାଳୟର ଆଇନ। 18 ଦିନ ଛକାପଞ୍ଝା ପରେ ସାମ୍ନାକୁ ଆସିଲେ ସରକାର। ଉପମୁଖ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ନିଯୁକ୍ତି ହେବେ ନୂଆ ମହିଳା କମିଶନ। ତେବେ ଖୁବ୍ ଶୀଘ୍ର ନିଯୁକ୍ତ ହେବେ ନୂଆ ମହିଳା କମିଶନ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅକ୍ଟୋବର 23 ତାରିଖରେ ମହିଳା କମିଶନକୁ ବରଖାସ୍ତ କରିଥିଲେ ରାଜ୍ୟ ସରକାର। 25ରେ ତାଙ୍କ କାମରେ ଅସନ୍ତୋଷ ଜାହିର କରି କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ ସରକାର। ନଭେମ୍ବର 1 ତାରିଖ 4ଟା ବେଳେ ମହିଳା କମିଶନ ନୋଟିସ୍ର ଉତ୍ତର ରଖିଥିଲେ। ସରକାର ମିନତୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପଦରୁ ହଟାଇ ଦେଇଛନ୍ତି। ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଛି। ତେବେ ମହିଳା କମିଶନ ନିଜ ଦାୟିତ୍ୱକୁ ସୁଚାରୁ ରୂପରେ ତୁଲାଇ ପାରିନାହାନ୍ତି ବୋଲି ବିଜ୍ଞାପନ ବାହାରିଥିଲା, ଯେଉଁଥିପାଇଁ ତାଙ୍କୁ ପଦରୁ ନିବୃତ୍ତ କରାଯାଇଥିବାର କୁହାଯାଇଥିଲା। ତେବେ 18 ଦିନର ଛକାପଞ୍ଝା ପରେ ଏବେ ସରକାର ସାମ୍ନାକୁ ଆସିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ନିଯୁକ୍ତ ହେବେ ନୂଆ ମହିଳା କମିଶନ। ଆଉ ଉଡ଼ିବନି ଭିସ୍ତାରା ବିମାନ, ସୋମବାର ଥିଲା ଶେଷ ଉଡ଼ାଣ। ଭାରତୀୟ ବିମାନ ଶିଳ୍ପରେ ଏକ ନୂତନ ସମୀକରଣ ଆରମ୍ଭ ହୋଇଛି। 2015ରୁ ସେବା ପ୍ରଦାନ କରୁଥିବା ଏୟାରଲାଇନ୍ ଭିସ୍ତାରା ଏହାର ପରିଚୟ ହରାଇଛି। କମ୍ପାନୀର ଶେଷ ଉଡ଼ାଣ ଗତକାଲି ସୋମବାର ଥିଲା। ଆଉ ଆକାଶରେ ଭିସ୍ତାରା ନାଁର ବିମାନ ଦେଖିବାକୁ ମିଳିବ ନାହିଁ। ବିମାନ ଶିଳ୍ପରେ 49% ପର୍ଯ୍ୟନ୍ତ ଅଂଶଧନ ଅଧିଗ୍ରହଣ ଲାଗି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସରକାର ବିଦେଶୀ ଏୟାରଲାଇନ୍ସଗୁଡ଼ିକୁ ଅନୁମତି ଦେବାର କିଛି ବର୍ଷ ପରେ ଟାଟା ଗ୍ରୁପ୍ ଓ ସିଙ୍ଗାପୁର ଏୟାରଲାଇନ୍ସର ମିଳିତ ଉଦ୍ୟମରୁ ଭିସ୍ତାରା ଜନ୍ମ ନେଇଥିଲା।
ସେଥିରେ ଟାଟା ଗ୍ରୁପ୍ 51% ଓ ସିଙ୍ଗାପୁର ଏୟାରଲାଇନ୍ସର 49% ଅଂଶଧନ ଥିଲା। ତାହା ଥିଲା ଦଶନ୍ଧି ମଧ୍ୟରେ ଦେଶରେ ପ୍ରତିଷ୍ଠା ହୋଇଥିବା ଏକମାତ୍ର ପୂର୍ଣ୍ଣ ସେବା ଏୟାରଲାଇନ୍। ଗୁଣାତ୍ମକ ସେବା ଲାଗି ତାହା ଅଳ୍ପ ସମୟ ଭିତରେ ଯାତ୍ରୀଙ୍କ ବିଶ୍ୱାସ ଜିତିପାରିଥିଲା। ଉଭୟ ଦେଶ ଭିତରେ ଓ ବାହାରେ ଗୁଣାତ୍ମକ ମାନକୁ ନେଇ ଏହା ଉଚ୍ଚସ୍ତର ନିର୍ଦ୍ଧାରଣ କରିଥିଲା। ଓଡ଼ିଶାରୁ ସରିଆସୁଛି କୋଇଲା, 2030 ସୁଦ୍ଧା ବନ୍ଦ ହେବ ଛଅଟି ଖଣି। ଓଡ଼ିଶାର ଖଣିଗୁଡ଼ିକରୁ କୋଇଲା ଧୀରେ ଧୀରେ ସରି ସରି ଆସୁଛି। ଅନୁଗୁଳ ଓ ଝାରସୁଗୁଡ଼ା ଜିଲ୍ଲାର ତିନୋଟି ଖଣିରୁ କୋଇଲା ସରିଯିବାରୁ ତାହାକୁ ବନ୍ଦ କରିଦିଆଯାଇଛି। 2030 ସୁଦ୍ଧା ଆଉ ଛଅଟି ଖଣି ବନ୍ଦ ହେବାର ଆଶଙ୍କା ପ୍ରକାଶ ପାଇଛି। ସେଥିମଧ୍ୟରେ ଚାରୋଟି ଭୂତଳ କୋଇଲା ଖଣି ରହିଛି। ଆଉ ଏହି ଖଣିଗୁଡ଼ିକର ଉତ୍ପାଦନ କ୍ଷମତା ଦିନକୁ ଦିନ ହ୍ରାସ ପାଉଛି। ତିନୋଟି ଖଣି ଲାଭଜନକ ହୋଇପାରୁନାହିଁ। ଏଥିସହ 2040 ସୁଦ୍ଧା ତାଳଚେରରେ ଥିବା ଲିଙ୍ଗରାଜ, ଅନନ୍ତ ଓ ଜଗନ୍ନାଥ ଖଣିରୁ କୋଇଲା ସରିଯିବ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ପାଇଁ ୱେବସାଇଟ୍ ଉନ୍ମୋଚିତ। ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ପାଇଁ ସମୟ ପାଖେଇ ଆସୁଛି। ଏହି ଭବ୍ୟ ମହୋତ୍ସବ ଆସନ୍ତା ଜାନୁଆରୀ 8 ତାରିଖରୁ ରାଜଧାନୀର ଜନତା ମଇଦାନରେ ଅନୁଷ୍ଠିତ ହେବ। ପ୍ରବାସୀ ଭାରତୀୟ ଦିବସ ପାଇଁ ମଙ୍ଗଳବାର ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଭବନସ୍ଥିତ ସି.ବି. ମୁଥାମ୍ମା ହଲ୍ରେ ୱେବସାଇଟ୍ ଉନ୍ମୋଚିତ ହୋଇଯାଇଛି। ଏହାକୁ ମିଳିତ ଭାବରେ ବିଦେଶ ବ୍ୟାପାର ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉନ୍ମୋଚନ କରିଛନ୍ତି। 3 ଦିନିଆ ଏହି ସମାରୋହ ଜାନୁଆରୀ 10 ତାରିଖ ଯାଏଁ ଚାଲିବ। ସମାରୋହ ପାଇଁ ବୈଦେଶିକ ମନ୍ତ୍ରାଳୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ରାଜ୍ୟସ୍ତରୀୟ ସୁରଭିରେ ଯୋଗ ଦେବେ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଶିଶୁ ଦିବସ ଉପଲକ୍ଷେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆରମ୍ଭ ହେଉଛି। ନଭେମ୍ବର 12ରୁ 14 ତାରିଖ ଯାଏଁ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ମହୋତ୍ସବରେ ବ୍ଲକ ଓ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ବିଜେତା ଛାତ୍ରଛାତ୍ରୀମାନେ ଯୋଗଦେବେ। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିବେ। ଏହି 3 ଦିନିଆ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା, ସ୍ଥାନୀୟ ପରିଭ୍ରମଣ, ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସାକ୍ଷାତକାର, ଶ୍ରେଷ୍ଠ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ, କର୍ମଶାଳା ଓ ବିଭିନ୍ନ ପ୍ରଦର୍ଶନୀ ଏବଂ ଦଳଗତ ସାଂସ୍କୃତିକ କାର୍ଯ୍ୟମାନ ଆୟୋଜନ କରାଯାଇଛି। ଆସୁ ଆସୁ ନିୟମ ବଦଳାଇଲେ ପ୍ରଧାନ ବିଚାରପତି। ତେବେ ଦେଶର ନୂଆ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ମଙ୍ଗଳବାର ମାମଲାର ତୁରନ୍ତ ଶୁଣାଣି କରିବାର ପୁରୁଣା ପ୍ରଥାରେ ପରିବର୍ତ୍ତନ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ତୁରନ୍ତ ଶୁଣାଣି ପାଇଁ ମୌଖିକ ଭାବରେ ଅନୁରୋଧ କରିବାକୁ ଅନୁମତି ଦିଆଯିବ ନାହିଁ। ମୁଖ୍ୟ ବିଚାରପତି କହିଛନ୍ତି ଯେ ବର୍ତ୍ତମାନ ମୌଖିକ ଭାବରେ କୌଣସି ଅନୁରୋଧ ଗ୍ରହଣ କରାଯିବ ନାହିଁ। ତୁରନ୍ତ ଶୁଣାଣିର କାରଣ ଇମେଲ୍ କିମ୍ବା ଲିଖିତ ଚିଠିରେ ଉଲ୍ଲେଖ କରିବାକୁ ପଡ଼ିବ। ଏଥିପାଇଁ ଏକ ଇମେଲ୍ କିମ୍ବା ଲିଖିତ ଚିଠି ପଠାଇବାକୁ ସେ ଓକିଲମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଜେପି ଆସିଲେ 1 ଟଙ୍କାରେ ହେବ ଜମି ରେଜିଷ୍ଟ୍ରି, ଝାଡ଼ଖଣ୍ଡରେ ଶାହାଙ୍କ ବଡ଼ ଘୋଷଣା। ତେବେ ଝାଡ଼ଖଣ୍ଡରେ ଝରିଆରେ ଏକ ରାଲିରେ ଗୃହମନ୍ତ୍ରୀ ଅମିତ ଶାହା ଏକ ବଡ଼ ଘୋଷଣା କରିଛନ୍ତି। ଶାହା କହିଛନ୍ତି ଯେ ଯଦି ରାଜ୍ୟରେ ବିଜେପି ସରକାର ଗଠନ ହୁଏ, ତେବେ ମହିଳାଙ୍କୁ 1 ଟଙ୍କାରେ ଜମି ରେଜିଷ୍ଟ୍ରିର ସୁବିଧା ଦିଆଯିବ। ନିର୍ବାଚନ ପୂର୍ବରୁ ବିଜେପିର ଏହି ପଦକ୍ଷେପ ମହିଳା ଭୋଟରଙ୍କୁ ଆକର୍ଷିତ କରିବାର ପ୍ରୟାସ ଭାବରେ ଦେଖାଯାଉଛି। ଏଥର ମହିଳାମାନେ ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାରର କେନ୍ଦ୍ରରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସରକାର ମୈୟା ସମ୍ମାନ ଯୋଜନା ମାଧ୍ୟମରେ ମହିଳାଙ୍କୁ ଆକର୍ଷିତ କରୁଥିବା ବେଳେ ବିଜେପି ଗୋ ଗୋ ଦିଦି ଯୋଜନା ଏବଂ 1 ଟଙ୍କାରେ ଜମି ରେଜିଷ୍ଟ୍ରିର ସୁବିଧା ପ୍ରଦାନ କରି ମହିଳା ଭୋଟରଙ୍କୁ ଆକର୍ଷିତ କରିବାକୁ ଚାହୁଁଛି। ବାଲିଯାତ୍ରା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ରୋଡ୍ ମ୍ୟାପ୍, ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଉ 2 ଦିନ ପରେ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ। ବାଲିଯାତ୍ରା ପାଇଁ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ବାଲିଯାତ୍ରା ଡ୍ୟୁଟିରେ ରହିବେ 300ରୁ ଉର୍ଦ୍ଧ୍ୱ ଅଫିସରଙ୍କ ସହିତ ମୁତୟନ ହେବେ 70 ପ୍ଲାଟୁନ୍ରୁ ଅଧିକ ପୋଲିସ ଫୋର୍ସ। ଏଥିରେ ଉଭୟ ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ 27ଟି ଏଡ୍ ପୋଷ୍ଟ ସହ ପାଞ୍ଚଟି ୱାଚ୍ ଟାୱାର ରହିବ ବୋଲି କହିଛନ୍ତି ଡିସିପି। ଚେନ୍ ଲୁଟେରା ଓ ପକେଟ ମାରଙ୍କ ପ୍ରତି ନଜର ରଖିବା ପାଇଁ ସାଧା ପୋଷାକରେ ମୁତୟନ ହେବେ ପୋଲିସ ଅଧିକାରୀ ବୋଲି କହିଛନ୍ତି କଟକ ଡିସିପି ଜଗମୋହନ ମୀନା। କାହାକୁ ମିଳିବ ସୁଭଦ୍ରା ଟଙ୍କା?କହିଦେଲେ ସରକାର, ସାମ୍ନାକୁ ଆସିଲା ନୂଆ ଲିଷ୍ଟ। ସୁଭଦ୍ରା ଯୋଜନାକୁ ନେଇ ଏବେ ଏବେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସମସ୍ୟା ରହିଛି, ସେମାନଙ୍କର ଏକ ନୂତନ ଲିଷ୍ଟ ଜାରି କରିଛନ୍ତି ରାଜ୍ୟ ସରକାର। କାହାର କେଉଁ ସମସ୍ୟା ରହିଛି, ସେ ନେଇ ଏକ ପିଡିଏଫ୍ ଜରିଆରେ ସବିଶେଷ ବିବରଣୀ ଦିଆଯାଇଛି। ତେବେ ଆଗକୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ତା ପୂର୍ବରୁ ଏବେ ସୁଭଦ୍ରା ଯୋଜନାରେ କେଉଁ ହିତାଧିକାରୀଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ମିଳିବ, ତାର ନୂତନ ଲିଷ୍ଟ ମଧ୍ୟ ସରକାରୀ ସ୍ତରରୁ ଅପଲୋଡ଼ କରାଯାଇଛି। ଆମେ ଯଦି ଏକାଠି ରହିବା, ତେବେ ସେଫ୍ ରହିବା, ମହାରାଷ୍ଟ୍ରରେ କଂଗ୍ରେସ ଉପରେ ବର୍ଷିଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ମୋଦି ମହାରାଷ୍ଟ୍ରର ଚେମୁରରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏଥିସହ ସେ ବିରୋଧୀଙ୍କୁ କଡ଼ା ଟାର୍ଗେଟ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଆପଣଙ୍କ ଏକତା ଭାଙ୍ଗିଯାଉ, ଏହା କଂଗ୍ରେସର ଭୟଙ୍କର ଖେଳ। ଆଦିବାସୀ ସମାଜ ଜାତିରେ ବିଭକ୍ତ ହେଲେ ସେମାନଙ୍କର ପରିଚୟ ଏବଂ ଶକ୍ତି ଶେଷ ହୋଇଯିବ। କଂଗ୍ରେସର ରାଜକୁମାର ବିଦେଶକୁ ଯାଇ ନିଜେ ଘୋଷଣା କରିସାରିଛନ୍ତି। ଆଉ ଏଥିପାଇଁ ମୁଁ କହୁଛି ଯେ ଆମେ କଂଗ୍ରେସର ଏହି ଷଡ଼ଯନ୍ତ୍ରର ଶିକାର ହେବା ନାହିଁ, ଆମେ ଏକଜୁଟ ରହିବା ଆବଶ୍ୟକ। ଏଥିପାଇଁ ମୋର ଆପଣଙ୍କୁ ଅନୁରୋଧ ଯେ ଆମେ ଏକାଠି ରହିଲେ ଯାଇ ସେଫ୍ ରହିବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆପଣଙ୍କର ଏକଜୁଟତା ଭାଙ୍ଗିଗଲେ ସର୍ବପ୍ରଥମେ କଂଗ୍ରେସ ଆପଣଙ୍କ ସଂରକ୍ଷଣ ନେଇଯିବ। ଅଚାନକ ଦଳରେ ଏଣ୍ଟ୍ରି ମାରିଲେ ମହମ୍ମଦ ସାମି, ସିରିଜ୍ ପୂର୍ବରୁ ମିଳିଲା ବଡ଼ ଖୁସି ଖବର। ନଭେମ୍ବର 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି। କିନ୍ତୁ ଏହି ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ମିଳିଛି ଏକ ବଡ଼ ଖୁସି ଖବର। ଦଳର ଷ୍ଟାର ବୋଲର ମହମ୍ମଦ ସାମି ଆହତ ସମସ୍ୟାରୁ ବାହାରି ଫିଟ୍ ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଏହି ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିସାରିଛି। ବର୍ତ୍ତମାନ ସାମିଙ୍କୁ ଫିଟ୍ ବୋଲି ଘୋଷଣା କରାଯାଇଛି। ଆହତ ସମସ୍ୟାରୁ ବାହାରି ସେ ବୋଲିଂ ଅଭ୍ୟାସ କରୁଥିବାର ମଧ୍ୟ ଦେଖାଯାଇଛି। ତେବେ ଖୁବ୍ ଶୀଘ୍ର ତାଙ୍କୁ ଭାରତୀୟ ଜର୍ସିରେ ଦେଖିବାକୁ ମିଳିପାରେ। ବମ୍ବେ ଆଇଆଇଟିକୁ ପଛରେ ପକାଇଲା ଦିଲ୍ଲୀ ଆଇଆଇଟି, ହେଲା ଭାରତର ଏକ ନମ୍ବର। ଜେଇ ଆଡଭାନ୍ସର ଟପ୍ପର ହେଉଥିବା ଛାତ୍ରଛାତ୍ରୀଙ୍କର ପ୍ରଥମ ପସନ୍ଦ ହୋଇଥାଏ ବମ୍ବେ ଆଇଆଇଟି। କାରଣ ଦେଶରେ ଥିବା ଆଇଆଇଟି ଗୁଡ଼ିକ ମଧ୍ୟରେ ବମ୍ବେ ରହିଛି ଏକ ନମ୍ବରରେ। ମାତ୍ର ଚଳିତ ବର୍ଷ 100 ଟପ୍ପରଙ୍କ ମଧ୍ୟରୁ 72 ବମ୍ବେ ଆଇଆଇଟିକୁ ଚୟନ କରିଛନ୍ତି ମଧ୍ୟ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ରୋଚକ ଖବର। ୱାର୍ଲଡ ରାଙ୍କିଙ୍ଗରେ ଆଇଆଇଟି ଦିଲ୍ଲୀ ଏକ ନମ୍ବର ସ୍ଥାନ ଅଧିକାର କରିଛି। ନିକଟରେ ଜାରି କ୍ୟୁଏସ୍ ଏସିଆ ୟୁନିଭର୍ସିଟି ରାଙ୍କିଙ୍ଗ 2025ରେ ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ଆଇଆଇଟି ଦିଲ୍ଲୀ ଶୀର୍ଷ ସ୍ଥାନ ଅଧିକାର କରିଛି। ଅତନୁଙ୍କ ଜୟ ନାରାୟଣଙ୍କ ଟାର୍ଗେଟ, ବିଜେଡି ଆଇସିୟୁରେ ରହିଛି ଆଉ ଆୟୁଷ ବହୁତ କମ୍ ରହିଛି। ଅତନୁଙ୍କ ସରକାର ଗଠନ ଫର୍ମୁଲାକୁ ନେଇ କାଉଣ୍ଟର ଆଟାକ୍ କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବିଜେଡ଼ିର ଆୟୁଷ ବହୁତ କମ୍ ଏବଂ ସେ ଆଇସିୟୁରେ ପଡ଼ିଛି ବୋଲି ସେ ବିସ୍ଫୋରଣ ବୟାନ ଦେଇଛନ୍ତି। ଏଭଳି ମନ୍ତବ୍ୟକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିବାରେ ଲାଗିଛି। ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଅତନୁ ବାବୁ କହିଛନ୍ତି କି କଂଗ୍ରେସ ସହ ହାତ ମିଶାଇ ସରକାର ଗଠନ କରିବେ, ହେଲେ ଦଳ ରହିଲେ ତ ହାତ ମିଶାଇବେ। ବିଜେଡ଼ି ବର୍ତ୍ତମାନ ଆଇସିୟୁରେ ରହିଛି, ଆୟୁଷ ମଧ୍ୟ ବହୁତ କମ୍ ରହିଛି, ତାକୁ ସାଲାଇନ୍ ଲଗାଯାଇଛି। ଯେତେବେଳେ ଦଳ ଭାଙ୍ଗିବାକୁ ବସିଛି, ତାକୁ ବଞ୍ଚେଇବାକୁ ଯାଇ ଅତନୁ ଏଭଳି କହିଛନ୍ତି। ବିଜେଡ଼ିର ଲିଜ୍ରେ ଚାଲିଥିଲା, କିଏ କେତେବେଳେ ଶାସନ କରୁଥିଲେ, କିଏ କେତେବେଳେ ନେତୃତ୍ୱ କାହିଁ ଯେ ନେଉଥିଲେ, ସରକାର ଆଗକୁ ଗଢ଼ିବେ କିଏ ଜାଣେ। ସିସିଟିଭି ତଳେ ଚାଲିବ ସବୁ ଫାଣ୍ଡି, ମାର୍ଚ୍ଚ ସୁଦ୍ଧା ସବୁ ଥାନାରେ କ୍ୟାମେରା ଇନଷ୍ଟଲ୍ କରିବାକୁ ନିର୍ଦ୍ଦେଶ। ଭରତପୁର ଥାନା ମାମଲା ପରେ ସଜାଗ ହୋଇଛି ଏବେ ଓଡ଼ିଶା ପୋଲିସ। ଏହି ମାମଲାକୁ ନେଇ ହାଇକୋର୍ଟରେ ସମସ୍ତ ତଥ୍ୟ ଦାଖଲ କରିଛନ୍ତି ସରକାର। ଥାନାରେ ସେନା ଅଧିକାରୀଙ୍କୁ ହୋଇଥିବା ବ୍ୟବହାରକୁ ନେଇ ନୂଆ ଏସ୍ଓପି ଜାରି ହୋଇଛି। ବର୍ତ୍ତମାନ ମାମଲାର ତଦନ୍ତ ଚାଲୁ ରହିଥିବା ବେଳେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି କୁହାଯାଇଛି। ଥାନାରେ ସିସିଟିଭି ନେଇ ଏଡିଜି ଆଧୁନିକୀକରଣଙ୍କ ତରଫରୁ କୋର୍ଟରେ ତଥ୍ୟ ଉପସ୍ଥାପନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 96% ଥାନାରେ ସିସିଟିଭି ଲାଗିଥିବାର ଜାଣିବାକୁ ମିଳିଛି। ତେବେ ବାତ୍ୟା ଦାନା ପ୍ରଭାବିତ ହୋଇଥିବା ବିଲ୍ଡିଂ କିମ୍ବା କିଛି ନୂଆ ବିଲ୍ଡିଂରେ ସିସିଟିଭି ବ୍ୟବସ୍ଥା ଆରମ୍ଭ କରାଯାଇ ନାହିଁ ବୋଲି ମଧ୍ୟ କୁହାଯାଇଛି। ତେବେ 2025 ମାର୍ଚ୍ଚ ମାସ ଭିତରେ ସମସ୍ତ ଫାଣ୍ଡି ସିସିଟିଭି ତଳେ ଚାଲିବ ବୋଲି ସେ ପ୍ରକାଶ କରିଛନ୍ତି। ଅନଲାଇନ୍ ଗେମ୍ ପାଇଁ କଳଶୂନ୍ୟ ହୋଇଗଲା, 25 ଲକ୍ଷ ହାରିବା ପରେ ଟ୍ରେନ୍ ଲାଇନ୍ରେ ଶୋଇଗଲେ ଯୁବକ। ମୋବାଇଲ ତଥା କମ୍ପ୍ୟୁଟର ଅନଲାଇନ୍ ଗେମ୍ ସାରା ଯୁବପିଢ଼ିଙ୍କ ପାଇଁ ବିପଦ ସାଜିଛି। ଅନଲାଇନ୍ ଗେମ୍ ନିଶା ମଣିଷଙ୍କୁ ପାଗଳ କରିଦେଇଛି, ଯାହାର ବଶ ହୋଇ ବଡ଼ ବଡ଼ ଭୁଲ କରିବାକୁ ପଛାଉନାହାନ୍ତି ଯୁବକ ଯୁବତୀ। ଏହାରି ଭିତରେ ଅନଲାଇନ୍ ଗେମିଂ ସବୁଠୁ ବଡ଼ ମୁଣ୍ଡ ବ୍ୟଥା ପାଲଟିଛି। ତେବେ ସୂଚନା ଅନୁସାରେ ଝାରସୁଗୁଡ଼ା ରେଳ ଧାରଣାରୁ ଜଣେ ଯୁବକଙ୍କର ମୃତଦେହ ଠାବ କରାଯାଇଛି। ମୃତ୍ୟୁ ପୂର୍ବରୁ ସେ ବାପାଙ୍କୁ ଏକ ମେସେଜ ପଠାଇଥିଲେ। ତାଙ୍କର ନାମ ହେଉଛି ଅଚ୍ୟୁତାନନ୍ଦ। ଅନଲାଇନ୍ ଗେମ୍ ପାଇଁ ସେ 25 ଲକ୍ଷ ଟଙ୍କା ଋଣ କରିଥିବାର ବାପାଙ୍କୁ ମେସେଜରେ କହିଛନ୍ତି। ଆଉ ଏଥିରୁ ମୁକ୍ତି ପାଇବା ପାଇଁ ସେ ଅନେକ ଚେଷ୍ଟା ପରେ ମଧ୍ୟ ବିଫଳ ହୋଇଥିଲେ। ଅନଲାଇନ୍ ଗେମିଂ ନିଶାରେ ଏସବୁ ଭୁଲ ହୋଇଥିବାର ସେ ବାପାଙ୍କୁ ଜଣାଇଥିଲେ। କିନ୍ତୁ ଏହି ଋଣ ଭାର ସମ୍ଭାଳିବାର ସାହସ ଆଉ ତାଙ୍କ ପାଖରେ ନାହିଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଚେଷ୍ଟା କଲି। ଏବେ ଅଧିକ ବିଳମ୍ବ କଲେ ଅନ୍ୟମାନେ ମୋ ପାଇଁ କଷ୍ଟ ପାଇଥାନ୍ତେ। ସବୁତକ ଟଙ୍କା ପର୍ସନାଲ ଲୋନ୍ ଥିଲା। ବାପା ବୋଉଙ୍କ ସେବା କରିବା ସମୟରେ ମୁଁ ସେମାନଙ୍କୁ ଛାଡ଼ି ଚାଲିଯାଉଛି। ମୁଁ ଖୁବ୍ ଭାଗ୍ୟବାନ ଥିଲି, ସେଥିପାଇଁ ଏଭଳି ପିତାମାତା ପାଇଥିଲି। କିନ୍ତୁ ସେସବୁରୁ ମୋତେ ବଞ୍ଚିତ ହେବାକୁ ପଡ଼ିଲା। ଆଉ ମୋ ଭୁଲ ପାଇଁ ମୋତେ କ୍ଷମା କରିଦେବେ। ବିଟକଏନ୍ ରାତାରାତି କଲା କୋଟିପତି, 90,000 ସ୍ତରକୁ ଛୁଇଁବାକୁ ଚଲାଇଛି ପ୍ରୟାସ। ଆମେରିକାର ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରେ ବିଟକଏନ୍ ମୂଲ୍ୟରେ ଦ୍ରୁତ ବୃଦ୍ଧି ଘଟିଛି। ଗତକାଲି ବିଟକଏନ୍ 12% ବୃଦ୍ଧି ପାଇଛି ଏବଂ ବିଟକଏନ୍ 90,000 ଟଙ୍କା ସ୍ତରକୁ ଛୁଇଁବାକୁ ଲାଗିପଡ଼ିଛି। ବିଟକଏନ୍ ବର୍ତ୍ତମାନ ଡଲାର ପିଛା 88,640ରେ କାରବାର କରୁଛି ଏବଂ ବାଣିଜ୍ୟ ସେସନରେ 89,623ର ଏକ ନୂତନ ଉଚ୍ଚତା ହାସଲ କରିଛି। ଗତ 52 ସପ୍ତାହ ମଧ୍ୟରେ ଏହା ହେଉଛି ବିଟକଏନ୍ର ସର୍ବୋଚ୍ଚ ସ୍ତର। ଜିଓ ୟୁଜରଙ୍କ ପାଇଁ ମୁକେଶ ଅମ୍ବାନୀ ଆଣିଲେ ଜବରଦସ୍ତ ପ୍ଲାନ୍, 90 ଦିନ ଯାଏଁ 200 ଜିବି ଏକ୍ସଟ୍ରା ଡାଟା। ତେବେ ଜିଓ ଏୟାର ଫାଇବର ତିନୋଟି ଭଲ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ 1000 ଜିବି ଡାଟା ସହିତ ଅତିରିକ୍ତ ଡାଟା ମଧ୍ୟ ଉପଲବ୍ଧ ରହିଛି। ଏହି ପ୍ଲାନ୍ ଗୁଡ଼ିକ 800ରୁ ଅଧିକ ଟିଭି ଚ୍ୟାନେଲ୍ ଏବଂ ଅନେକ ଓଟିଟି ଆପ୍ ପାଇଁ ମାଗଣା କଲିଂ ପ୍ରଦାନ କରିଥାଏ। ଜିଓ ଫାଇବର 2222 ପ୍ରିପେଡ୍ ପ୍ଲାନ୍ ରହିଛି।
ତେବେ ଏହି ପ୍ଲାନ୍ର ଭାଲିଡ଼ିଟି 3 ମାସ, ସ୍ପିଡ୍ ମିଳିବ 30 Mbps ଏବଂ ଏହି ପ୍ଲାନ୍ରେ 1000 GB data ମିଳୁଛି ଏବଂ 90 ଦିନ ପାଇଁ 100 GB ଅତିରିକ୍ତ ଡାଟା ମଧ୍ୟ ମାଗଣାରେ ମିଳିବ।